ଯେ ସତରେ କଣ ଅନୁଭବ ବର୍ଷାଙ୍କ ଭିତରେ ଗୋଟେ ବଡ କିଛି ସମସ୍ୟା ତିଆରି ହେଇଛି କି? ଏବଂ ଆଉ ଜଣେ ଅଭିନେତ୍ରୀଙ୍କ ନାଁ ବି ଚର୍ଚ୍ଚା ହଉଛି, ଆଉ ସେ ଅଭିନେତ୍ରୀ ମଧ୍ୟ ଅଦ୍ଭୁତ ପ୍ରକାର ପୋଷ୍ଟିଂ ସବୁ ଲେଖୁଛନ୍ତି। ତ ଆ ଭିତରେ କିଛି ଗୋଟେ ବଡ ଧରଣର ଘଟଣା ଘଟୁଛି କି ପରଦା ଆଢୁଆଳରେ?
ଶୁଣନ୍ତୁ, ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ଭିତରେ ଯିଏ ଯେତେ ଚେଷ୍ଟା କଲେ ବି କେବେ ତିକ୍ତତା ସୃଷ୍ଟି ହେଇପାରିବନି। ଏଇଥିପାଇଁ because ନାଇଁ ଆଜ୍ଞା, ହେଇପାରିବନି।
କାହିଁ ହେଇପାରିବନି?
ମୁଁ ତାଙ୍କୁ ଯେତେ ଯୋଉ ଲେଭେଲର ଭଲ ପାଏ, ସିଏ ମତେ ଯୋଉ ଲେଭେଲରେ ଭଲ ପାଆନ୍ତି, ଆଣ୍ଡ ମତେ ଲାଗୁନି ତା ଭିତରେ କେବେ କେହି ବି କିଛି ଅସୁବିଧା କରିପାରିବେ। ଆଣ୍ଡ ଯେପର୍ଯ୍ୟନ୍ତ ଆମ ପରିବାର, ଦେଖନ୍ତୁ, ମୁଁ ଏଇ ଫ୍ୟାକ୍ଟଟାକୁ ନୋବଡି can change କି I am his legally wedded wife and ସିଏ ମୋର ହଜବେଣ୍ଡ ଆଣ୍ଡ ମୁଁ ତାଙ୍କ ୱାଇଫ୍।
ଗୋଟେ ବୋଲ୍ଡ କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହୁଁଛି, ଏକ୍ସଟ୍ରା ମାରିଟାଲ ରିଲେସନସିପକୁ ଆପଣ କେମିତି ଡିଫାଇନ କରନ୍ତି?
ମୁଁ ନିନ୍ଦା କରେ ଆଜ୍ଞା।
ନିନ୍ଦା କରନ୍ତି?
ଆଜ୍ଞା, ପ୍ରଚୁର ମାତ୍ରାରେ ନିନ୍ଦା କରେ। ଯୋଉ ୱୁମେନ୍ ମାନେ ମ୍ୟାରିଡ୍ ମେନ୍ ମାନଙ୍କ ପଛରେ ଗୋଡାନ୍ତି, ମୁଁ ତାଙ୍କୁ ସମାଜରେ ସେମାନେ ସ୍ୱୀକୃତି ପାଇବା ଯୋଗ୍ୟ ନୁହଁ ବୋଲି ଭାବେ। ଆଉ ଯୋଉ ପୁରୁଷମାନେ, ବିବାହିତ ପୁରୁଷମାନେ କୌଣସି ଘରେ ସ୍ତ୍ରୀ ଥାଇକି ଯୋଉ ଅଲଗା ଝିଅମାନଙ୍କ ସାଙ୍ଗେ ସମ୍ପର୍କ ରଖନ୍ତି, ମୁଁ ତାଙ୍କୁ ଆହୁରି ନିନ୍ଦା କରେ।
ନିନ୍ଦା କରନ୍ତି?
ଆଜ୍ଞା, ପ୍ରଚୁର ମାତ୍ରାରେ।
ଯଦି ଜୀବନରେ ସେମିତି କିଛି ଘଟଣା ଆପଣଙ୍କର ଅତି ନିକଟ ସମ୍ପର୍କ, No, ଯଦି ଆପଣଙ୍କ ବନ୍ଧୁ ବାନ୍ଧବ ସାଙ୍ଗସାଥି ଏଇଭଳି ଗୋଟେ ଘଟଣା ଘଟେ, ତାଙ୍କୁ ଆପଣ କେମିତି ପରାମର୍ଶ ଦେବେ?
ଆପଣ ମୋ ପ୍ଲିଜ ମତେ ବ୍ଲେସ୍ କରନ୍ତୁ ମୋ ଲାଇଫ। ମୁଁ କହିବି ଆଜ୍ଞା, ପ୍ରତିବାଦ କରିବା ପାଇଁ, ନିଜର ପରିଚୟକୁ ନ ହରେଇକି ପ୍ରତିବାଦ କରିବା ଶିଖିବା ପାଇଁ କି ପ୍ରତିବାଦ କରିବା ପାଇଁ।
ହଁ
ଆଉ ଡେଫିନେଟଲି ଯିଏ ବି ଦୋଷୀ ସେ ଶାସ୍ତି ପାଇବା ଉଚିତ, ଆଉ ଯିଏ ଠିକରେ ଥିବ ସେ ନ୍ୟାୟ ପାଇବା ଉଚିତ।
ହଁ ହଁ ଜୀବନରେ ଏମିତି କିଛି ଘଟଣା ଘଟିଛି କି ଆପଣଙ୍କର ସାଙ୍ଗସାଥି ଯୋଉମାନଙ୍କ, ଆପଣ ଗୋଟେ ଫିଲ୍ମ ୱାର୍ଲଡରେ ଅଛନ୍ତି, କୁହାଯାଏ ସେଲିବ୍ରିଟି ୱାର୍ଲଡରେ ଏମିତି ଘଟଣା?
ୟେସ୍, ସମାଜରେ ବି ହଉଛି ଡେଫିନେଟଲି। It's not only କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ହଉଛି କି ହିନ୍ଦୀ ଫିଲ୍ମ ବଲିଉଡରେ ହଉଛି, everywhere it's happening, everywhere it's happening.
ହଁ ହଁ ତ କେମିତି ଏହାକୁ ମୁକାବିଲା କରାଯାଇ ପାରିବ?
ମୁଁ କହିଲି ଆପଣଙ୍କୁ, ପ୍ରତିବାଦ କରିବା ଉଚିତ। ଆଣ୍ଡ ମୁଁ ଆଜ୍ଞା ଏଇ କଥା କହିବି, ଯୋଉମାନେ ଏମିତି କାମ କରୁଥାନ୍ତି ତାଙ୍କୁ ସାମ୍ନାକୁ ଆଣିବା ଉଚିତ। ମାନେ ସେମାନେ ତାଙ୍କୁ ସେଇ ଲଜ୍ଜାଟା ସେମାନେ ମାନେ ସବୁ ଦୁନିଆ, ଏଣ୍ଟାୟାର ସୋସାଇଟି, ସମାଜ ସାମ୍ନାରେ ତାଙ୍କର ମୁହଁଟା ଖୋଳଟା ଖୋଲିବା ଉଚିତ। ଏଇଟା ମୁଁ ବିଲିଭ କରେ।
ଆପଣଙ୍କର
ତ ମୁଁ କହିଲି ଆପଣଙ୍କୁ, ଏତେ ନିନ୍ଦା କରେ ମୁଁ ଏଇ ଜିନିଷଟାକୁ, ମୋ ପାଖେ ଶବ୍ଦ ନାହିଁ।
ବର୍ଷା, ଆପଣ କଣ ଲାଗେ ଯେ ଆପଣଙ୍କର କଥାବାର୍ତ୍ତା ଆପଣ ବହୁତ ସଫ୍ଟ, ବହୁତ ଜୋରରେ ବୋଲ୍ଡଲି କାହାକୁ କିଛି କହିପାରିବେନି?
ଆଜ୍ଞା।
ତ ଆପଣ କେମିତି ପରାମର୍ଶ ଦେବେ ପ୍ରତିବାଦ କରିବା ପାଇଁ? ଆପଣଙ୍କ ନିଜର ପ୍ରତିବାଦ କରିବାର ଶକ୍ତି ଅଛି ନିଜ ଭିତରେ?
ମତେ ଲାଗେନି ଗୋଟେ ମତେ ଲାଗେନି କି ଖାଲି ଜୋରରେ କଥାବାର୍ତ୍ତା କଲେ ହିଁ ପରାମର୍ଶ ଦେଇ ହବ। ତ ଗୋଟେ ପ୍ରତିବାଦ କରିବା ପାଇଁ କି କୌଣସି ଜିନିଷ କାହାକୁ ପ୍ରେରଣା ଦବା ପାଇଁ କି କାହାକୁ ପରାମର୍ଶ ଦବା ପାଇଁ ଆପଣଙ୍କର ଯେ ଭଏସଟା ବହୁତ ବୋଲ୍ଡ ହେଇଥିବା ଦରକାର, I don't believe in that. ଆପଣଙ୍କ କର୍ମ ସବୁବେଳେ କଥା କହିବା ଉଚିତ।